Name is Sanna. I mean Sunny. ଯାହା ଜୀବନରେ ମୁଁ ମାତ୍ର ଥରୁଟିଏ ଆସେ, ସବୁଦିନ ପାଇଁ ତାକୁ ଶନି ଦଶା ଗୋଡାଏ, ବର୍ବାଦ ହେଇଯାଏ ସେ, ଫୁଲ ବର୍ବାଦ। ଆଉ ଆଜି ବର୍ବାଦ ହବୁ ତୁ।
ନାଇଁ। ଏ ସନତ, ଦେଖ, ମୁଁ ତମ ଭାଉଜ, ଭାଉଜ ମା ସମାନ ସନତ।
ମା?
ହଁ, ମୁଁ ତମ ହାତ ଯୋଡୁଛି।
ମା ଲୋ।
ଏଇ ସନତ, ମୁଁ ତମ ହାତ ଯୋଡୁଛି, ମୋ ଛାଡ଼ି ଦିଅ। ତମେ ସବୁବେଳେ ଭୁଲ କରନି। ନାଇଁ, ଏ ସନତ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ବୁଝ। ନାଇଁ ନାଇଁ।
ଏ ବୋଉଲୋ, ମାରିଦେଲା ଲୋ! ଏ ବୋଉଲୋ, ବୋଉଲୋ!
ମୋ ପୁଅକୁ ମାରି ପକେଇବ ନା କଣ?
କଣ କହିଲେ? ପୁଅ? ଏମିତି ଗୋଟେ ଚରିତ୍ରହୀନକୁ ଆପଣ ଜନ୍ମ ଦଉଥିଲେ କେମିତି?
କାହିଁକି, ଆଉ କଣ ଓଲିଅ ଗଛରୁ ଅମୃତଭଣ୍ଡା ଫଳିଥାନ୍ତା ନା?
ଏ ମାମୁଁ!
ଇରେ ବାପା, ଏ ସତ କହିମି ବୋଲିକି ମା ପେଟରୁ ଶପଥ ନେଇକି ଜନ୍ମ ହେଇଛି, ଯେତେବେଳେ ମିଛ ମୋ ପାଟିରେ ପଶୁନି।
ଚୁପ୍ କର, ତମେ ବହୁତ ସତ କଥା କହୁଛ। ରୁହ, ଏଇଟାକୁ ମୁଁ ପଚାରୁଛି। ହେଲେ ମୋ ପୁଅ ତୋର କ'ଣ ଦୋଷ କରିଥିଲା? କାହିଁକି ତା ଉପରକୁ ହାତ ଉଠେଇଲୁ?
ହାତ?
ଆଲୋ, କ'ଣ ପାଇଁ ହାତ ଉଠେଇଲୁ?
ଏ ବୋଉ, ତୁ କେଡ଼େ ହୁଣ୍ଡି ଡାକିଲୁ? ହଁ କିରେ, ବିଲେଇକି ପଚାରୁଛୁ ସେ ମାଛ ଖାଇଛି କି ନାହିଁ, ସେ କଣ ସତ କଥାଟା କହିବ? ମୁଁ କହୁଛି ଶୁଣ।
କହିଲୁ, କ'ଣ ହେଇଛି? ନାଇଁ ନାଇଁ ନାଇଁ, କାନ୍ଦନି କାନ୍ଦନି।
ଇଏ ତା ଅନ୍ତର ଆତ୍ମାକୁ ବାଧିଛି ଲୋ।
କହ, କ'ଣ ହେଇଛି?
ବୋଉଲୋ, କେମିତି କହିବି, ଭାଉଜ ନୁହଁ, ମୋ ସହିତ ଖରାପ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ।
ସନତ!
କିରେ, ଯେତେ ବାଧ୍ୟ କରିଥିବେ ତୁ ତ ଜମା ରାଜି ହୋଇନଥିବି। ଏ ଦୁନିଆ ସାରା କିଏ ନ ଜାଣିଛନ୍ତି ତୁ ଗୋଟେ ଧର୍ମାର୍ଥୀ ପିଲା ବୋଲି।
ଏ ମାମୁଁ, ଏଇଟା ଥଟ୍ଟା ପରିହାସର ସମୟ ନୁହେଁ।
ତୁ ରହ ସନତ, ଏଇଟା ବିଚାର ମୁଁ କରୁଛି। ହେଲେ ମୋ ପୁଅ ଯାହା କହିଲା କଥା ସତ? ଆଲୋ, ମୋ ପୁଅ ଯାହା କହିଲା ଏକଥା ସତ?
କେତେ ସତ ଆଉ କେତେ ମିଛ, ଘଟଣାଟା ସବୁ ନିଜ ଆଖିରେ ଦେଖି ସାରିବା ପରେ ସବୁ ଜାଣି ନ ଜାଣିବାର ଅଭିନୟ କାହିଁ କରୁଛନ୍ତି?
ହଲୋ ହଲୋ ହଲୋ, ହେଲେ ତୁ କ'ଣ ମତେ ନାଲି ଆଖି ଦେଖେଇ କଥା କହିଲୁଣି?
ବାଡ଼ାବେ ତାକୁ।
ହଇଲୋ, ଆଜି ପବିତ୍ର ମାର୍ଗଶିର ମାସ ଗୁରୁବାର, ଆଜି ଭଳି ଦିନଟାରେ ତୁ ପାପ କରିବାକୁ ଯାଉଥିଲୁ ଲୋ, ପାପ କରିବାକୁ ଯାଉଥିଲୁ।
ମାଲୋ,
ଲୋ, ଇଏ ଖାଲି ପାପ ନୁହେଁ ଲୋ, ତା ସାଙ୍ଗରେ ମହାଟା ମିଶା। କିଲୋ, ଦିଅର ପୁଅ ସମାନ। କିରେ, ତୁ କୋର୍ଟରେ ଗୋଟେ ଜମି କବଲା କଲୁ, ତୋ ନିଜ ଜମି ଥାଉ ଥାଉ ତୁ ପର ଜମି ଉପରେ ଆଖି ପକଉଛୁ।
ମାମୁଁ!
ଢେର ହେଇଗଲା ଲୋ, ଶୀଘ୍ର ତଡ଼ି ଦେ ଲୋ।
ଆଉ ତମେ କ'ଣ କହୁଛ? ଏତେ ପରେ ବି ଏଇଟାକୁ ମୁଁ ଆଉ ଏ ଘରେ ରଖିବି? ଏକ ବାହାର।
ନାଇଁ।
ହେ ବାହାର।
ବୋଉ, ଆପଣ ବୁଝୁନାହାନ୍ତି କାହିଁକି?
ବେ ଚାଲ ବେ।
ନାଇଁ ବୋଉ।
ବୋଉ।
ବେ ଅଳିଆ ଗଲା ନା, ବାଇକଟା ନେଇକି ଯାନି, 2 କେଜି ମଟନ ଆଣ। ଆଜି ବା ଗୁରୁବାର, ବାର ପଡୁନାହିଁ ପାଟି ଗୁଡାକ। ଏ ବାପା, କିରେ, ତୁ କ'ଣ ଅଳିଆକୁ ପୁଣି ଘର ଭିତରକୁ ନଉଛୁ? ସତ କଥାଟା ବୋଧେ ଜାଣିନ। ଏ ଅନୁ, କାନରେ ହାତ ଦେ, ସତ କଥା ମୋ କାଳି ପକେ।
ତମେ ଚୁପ୍ କର।
ମୁଁ ଦଉଛି, କହ।
ମୁଁ କହୁଛି ଶୁଣ ସ୍ୱାଗତ, ସ୍ତ୍ରୀ ବୋଲି ବିଶ୍ୱାସ କରି ତୁ ଯାହାକୁ ମୁଣ୍ଡରେ ବସେଇଛୁ ସେଇଟା ଗୋଟେ ଚରିତ୍ରହୀନା। ଆରେ ଦିଅର ଉପରେ ସେ ପାପ ନଜର ପକେଇଛି।
ନାଇଁ ନାଇଁ ସ୍ୱାଗତ, ଇଏ ସବୁ ମିଛ, ବୋଉ ମନରେ ମିଛ କହୁଛନ୍ତି।
ମିଛ? କିରେ, ତୁ କଥାଟାକୁ ଯେତେ ବାଟ ଆଗେଇ ନେଇଥିଲୁ, ସନତ ଗୋଟେ ଚରିତ୍ରବାନ ପିଲା ବୋଲିକି ମୁହଁ ମୁହଁ ମନା କରିଦେଲା।
ଏ ମାମୁଁ, ତମେ ଟିକେ ଚୁପ୍ ରୁହ, ଚୁପ୍ ରୁହ ତମେ। ଆଚ୍ଛା ଭାଇ, ତମେ ଟିକେ ତମ ସ୍ତ୍ରୀ କି ପଚାରିଲ, ପାକିସ୍ତାନରେ କ'ଣ ଭାଉଜମାନେ ଦିଅରମାନଙ୍କ ସହିତ ଦେହର ସମ୍ପର୍କ ରଖନ୍ତି?
ସନତ!
ବେ, ସେ କଥା ଉଠାନା ବେ, ଆମେ ସମସ୍ତେ ଏଠି ଫସିଯିବା ବେ।
କାଇଁ?
ବେ, ପାକିସ୍ତାନ ସମ୍ବିଧାନରେ ପରିଷ୍କାର ଲେଖା ହେଇଛି, ପାକିସ୍ତାନର ସ୍ତ୍ରୀ ଜଣକ ତା ସ୍ୱାମୀ, ଦିଅର, ଦେଢ଼ଶୁର, ଶ୍ୱଶୁର, ଏମିତିକି ମଳାସୁର ପର୍ଯ୍ୟନ୍ତ ଦେହ କାରବାର କରିପାରିବ ବେ।
ସ୍ୱାମୀ ଥାଉ ଥାଉ ଯେ ଏ କାମ କରିପାରୁଛି, କୁଆଁରୀ ଜୀବନରେ ଯେ ସେ କେତେ କ'ଣ କରିନଥିବ ତାର ହିସାବ କିଏ ସେ ଦବ?
ରାଇଟ୍।
ଲୋ, ସେ କଥା କାହିଁ ଉଠଉଛୁ? ମୋ ଭଣଜାଟା ଫସି। ଏଇ ଥରେ ଖବର କାଗଜରେ ବାହାରିଥିଲା, ପଢିଥିଲି।
କଣ?
ପାକିସ୍ତାନର ଝିଅମାନେ ପ୍ରଥମ ଶ୍ରେଣୀରୁ ପ୍ରେମ କରିବା କମ୍ପଲସରି।
କ'ଣ ଏଇ?
ଦଶମ ଶ୍ରେଣୀ ଧରିଲା ବେଳକୁ 10ଟି ପୁଅ ପିଲାଙ୍କୁ ସେ ଫସେଇଥବ। ଆମ ଭଣଜା ନମ୍ବର କେତେ କେତେ ତୋର 17 18 ଖଣ୍ଡେ ହବ।
Eastern Opera, Eastern Opera.